ବ୍ଲଗକୁ ସ୍ୱାଗତ କରୁଛି। ଆଜିର ବ୍ଲଗ ତ ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ ଯେ ଆଜିର ବ୍ଲଗ ହେଉଛି ଘଟ ଉଠା। ଯେଉଁ ଶାଳିକୋଠା ଗ୍ରାମର ଯେଉଁ କିଶ୍ୱରେଶ୍ୱର ବାବାଙ୍କର ପଇତା ପକା ହେଇଥିଲା, ତାର ଆଜି ଘଟ ଉଠା ଉତ୍ସବ। ତ ସମସ୍ତ ଶାଳିକୋଠା ଗ୍ରାମବାସୀ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସି ମନ୍ଦିର ପାଖରେ ଉପସ୍ଥିତ ହେଇଗଲେଣି। ଆମର ନିଶାର୍ଦ୍ଧରେ ଘଟ ଉଠା କାର୍ଯ୍ୟକ୍ରମ ହେବ, ତ ବହୁତ ଖୁସି ଲାଗୁଛି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ ଘଟ ଉଠା ଉତ୍ସବକୁ ପାଳନ କଲୁ। ହର ହର ମହାଦେବ। ବର୍ତ୍ତମାନ ଯେଉଁ ମୁହୂର୍ତ୍ତଟିକୁ ଆମେ ଅପେକ୍ଷା କରି ରହିଥିଲୁ, ସେହି ମୁହୂର୍ତ୍ତଟି ବର୍ତ୍ତମାନ ଆସିଯାଇଛି। ଆମର ଘଟ ଉଠା, ଘଟ ଉତ୍ତୋଳନ ହୋଇଯାଇଛି। ନିଶାର୍ଦ୍ଧରେ ଯେଉଁ ଘଟ ଉତ୍ତୋଳନ ହେବାର ଥିଲା, ସେଇଟା ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ହର ହର ମହାଦେବ।
ଆମର ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆତସବାଜି କାର୍ଯ୍ୟକ୍ରମ ମାନେ ରାତି ନିଶାର୍ଦ୍ଧ 12ଟା ଯେଉଁ ଘଟ ଉଠିଲା, ସେଇଠୁ ଷ୍ଟାର୍ଟ ମାନେ ହେଉଛି। ବର୍ତ୍ତମାନ ରାତି 3ଟା ବାଜିଲାଣି, ବର୍ତ୍ତମାନ ବି ଚାଲିଛି। ମାନେ ଆମର ଆତସବାଜି ଏତେ ପରିମାଣରେ ଆମର ଆୟୋଜନ କରାଯାଇଛି, ଯାହାକି ମାନେ ସକାଳ ଯା ମାନେ ଚାଲିବ। ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି ଆଖପାଖ ଗାଁରୁ। ଏତେ ଲୋକ ଆସୁଛନ୍ତି, ମାନେ ଆପଣମାନେ ଭାବିପାରିବେନି। କାରଣ 23 ବର୍ଷ ପରେ ଆମ ଗ୍ରାମରେ ଘଟ ଉଠା ପଇତା ପକା ଉତ୍ସବ ହେଉଛି, ପୁଣି ଘଟ ଉଠା ଉତ୍ସବ, ତ ସେଇଥିପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ସମସ୍ତ ଆଖପାଖ ଗାଁରେ ପ୍ରସିଦ୍ଧ ଆମ ଗାଁର ବାଣ, ତ ସେଇଥିପାଇଁ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ତ ଆପଣମାନେ ବି ଉପଭୋଗ କରନ୍ତୁ। ତୁ ରହିବୁନି ଛୁଆ?
ରହିବୁ ଯଦି ରହିଯା।
ହଁ, ମୁଁ ପଳେଇବି, ଯା। ବର୍ତ୍ତମାନ ଦେଖିପାରୁଥିବେ କେତେ ପାର୍ଦପୋଡ଼ା ଚାଲିଛି। ଆଉ ବର୍ତ୍ତମାନ ଘଟ ଉଠା ସରିଗଲା, ଘଟଟା ବର୍ତ୍ତମାନ ଚାଲିଛି। ଆମ ମନ୍ଦିର ପହଞ୍ଚିତେ ପୁରା ଭୋର ହବ। ଆଉ ଦେଖିପାରୁଥିବେ କେତେ ଜୋର ବାର୍ଦପୋଡ଼ା ବି ଚାଲିଛି। ରାତି ସାରା ବାର୍ଦପୋଡ଼ା ଚାଲିବ। ଆଉ ନାଚି ନାଚି ପାଟି କରି ତମ ଗଳା ବସିଛି ପୁରା କହିଲେ। ଆହୁରି ଭିଡ଼ିଓ ଆହୁରି ଦେଖ, ଆହୁରି ବହୁତ ଅଛି। ଏ ତ ଷ୍ଟାର୍ଟିଂ, ଏଇ ତ ଷ୍ଟାର୍ଟିଂ ହେଲା, ଆହୁରି ବହୁତ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବ। ଏଇ ଦେଖ, ହଁ, ସେମାନେ ଏଇଠୁରେ ଗଲେ। ହଁ, ମୁଁ କହିଲି ଦେଖ, କହିଲେ ନା ପଳେଇବା। ମୁଁ ଯାଉ, ସାଇକେଲ ଯିମି କେବେ। ଏଇ ଦେଖ କେତେ ଜୋର, ମାନେ କେତେ ଲୋକ ହେଇଛନ୍ତି ଦେଖିପାରୁଥିବ। ବହୁତ ଲୋକ, ବହୁତ ପୁରା ନାଚି ନାଚି ଦେଖ ଭାଇମାନେ ଆମ ନାଚି ନାଚି ପୁରା ଉଦା ପୁଦା ହେଇଗଲେ ପୁରା।
ପବିତ୍ର ଘଟ ମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ତାଙ୍କର ନୀତି ଯେଉଁ ରହିଛି, ସେ ମନ୍ଦିର ଭିତରେ ଆୟୋଜନ କରାଯାଉଛି। ଆଉ ବାହାରେ ଦେଖିପାରୁଥିବେ, ଯେଉଁ ଆଖପାଖ ଗାଁରେ ପଇତା ପଡ଼ିଛି, ସେମାନଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ବି ଆସିଥିଲେ ଏଥିରେ ଯୋଗଦାନ ଦେବା ପାଇଁ। ଆଉ ବର୍ତ୍ତମାନ ବନ୍ଧୁ ମିଳନ ଚାଲିଛି। ବନ୍ଧୁ ମିଳନ ପରେ ସେମାନେ ବର୍ତ୍ତମାନ ତା ନିଜ ଗାଁକୁ ଫେରିଯିବେ। ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଖପାଖ ଗାଁରୁ ବି ବହୁତ ଲୋକ ଆସିଥିଲେ। ତ ମାନେ ସକାଳ ହେଇଗଲାଣି ପୁରା ପୁରା। ସେଇ ବାବାଙ୍କର ଆଶୀର୍ବାଦ, କେହି ଟିକେ ଥକି ନାହାନ୍ତି। ସମସ୍ତଙ୍କ ଦେହରେ ବର୍ତ୍ତମାନ ବି ଏନର୍ଜି ବହୁତ ଅଛି। ସେଇ ହର ହର ମହାଦେବ ବାବାଙ୍କର ଆଶୀର୍ବାଦ। ଦେଖ ଦେଖ, ସକାଳ ହେଇଗଲାଣି ପୁରା ପୁରା ସକାଳ। ହର ହର ମହାଦେବ।
ବାଟିତେ ଯିବେ ନା, ବାଟିତେ ଯିବେ, ବାଟିତେ ଯିବେ।
ଆରେ, ଟିକେ ରାସ୍ତା ପାର୍କି ଦେଇଯିବେ, ଆଉ ରାସ୍ତା ଜାଣନ୍ତି ମାନେ।
ଚାଲିକି ଯିବେ ନା?
ଆପଣଙ୍କୁ ଘଟୋତ୍ସବର କାର୍ଯ୍ୟକ୍ରମ କେମିତି ଲାଗିଲା, ଟିକେ କମେଣ୍ଟରେ ଜଣାଇବେ। ଘଟୋତ୍ସବ କାର୍ଯ୍ୟକ୍ରମ ତ ଆପଣ ଦେଖିପାରିଲେ, ଆମ ଗ୍ରାମବାସୀ କେମିତି ଧୁମଧାମରେ ମନେଇଲେ। ଦେଖ, ମାନେ ଏମିତି ମନେଇଲେ ଯାହାକି ମାନେ ରାତି 12ଟାରୁ ଷ୍ଟାର୍ଟ ହେଲା, ବର୍ତ୍ତମାନ ସକାଳ ହେଇଗଲାଣି। ଏଇ ଦେଖିପାରୁଥିବ, ସକାଳ ହେଇଗଲାଣି। ଦେଖ, ସକାଳ ହେଇଗଲାଣି। ତ ବହୁତ ଭଲ ଲାଗିଲା, କାରଣ 23 ବର୍ଷ ପରେ ପୁଣି ମାନେ ପଇତା ପଡ଼ିଲା। ତ ସେଇଥିପାଇଁ ଗ୍ରାମବାସୀ ମାନେ ସମସ୍ତ ଗ୍ରାମବାସୀ, ଏମିତି କେହି ଜଣେ ନାହିଁ ଯେ ଘରେ ଅଛି, ସମସ୍ତେ ଆସିଥିଲେ ଏଇ ଘଟ ଉଠାକୁ ମାନେ ଏନ୍ଜୟ କରିବା ପାଇଁ। ତ ଯଦି ମୁଁ ଭାବୁଛି ଏହାପରେ ତ ନୀଳ ଆଉ ପାଟ, ତ ନୀଳ ଆଉ ପାଟ ତ ମୁଁ ଭାବୁଛି ବ୍ଲଗ୍ରେ ତ ହେଇପାରିବନି, କାରଣ ବ୍ଲଗ୍ଟା ବହୁତ ବଡ଼ ହେଇଯାଇଛି। ତ ତାର ମୁଁ ନେକ୍ସଟ ପାର୍ଟ ବନେଇବି। ଯଦି ଘଟ ଉଠାର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ନିହାତି ନୀଳ ଆଉ ପାଟର ବ୍ଲଗ୍ସଟା ୟାଠୁ ଆହୁରି ଭଲ ଭାବରେ ବନେଇବି।